ଆଜିଠୁ ପ୍ରଚଣ୍ଡ ତାତି, 18 ଯାଏଁ ଭୀଷଣ ଗ୍ରୀଷ୍ମ ପ୍ରବାହ, 42ଡିଗ୍ରୀ ଛୁଇଁପାରେ ତାତି। ରାଜ୍ୟ ମଧ୍ୟକୁ ଉତ୍ତର ତଥା ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ଦିଗରୁ ଶୁଷ୍କ ପବନ ପ୍ରବାହ ଧୀରେ ଧୀରେ ବୃଦ୍ଧି ପାଉଛି। ତେଣୁ ଦିନର ତାପମାତ୍ରା ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ଏହି ପବନର ପ୍ରଭାବ ଆହୁରି ବୃଦ୍ଧି ପାଇପାରେ। ଫଳରେ ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା 4ରୁ 6 ଡିଗ୍ରୀ ବଢ଼ିବା ସହିତ କିଛି ଅଞ୍ଚଳରେ ହିଟ୍ୱେଭ୍ ପରିସ୍ଥିତି ଉପୁଜିବ। ତାକୁ ନଜରରେ ରଖି 18 ତାରିଖ ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ହିଟ୍ୱେଭ୍ ସହିତ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଓଡ଼ିଶାର ଅଧା ଜିଲ୍ଲା ପ୍ରଭାବିତ ହେବା ପାଇଁ ଥିବାରୁ ଲୋକେ ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି କଟକ, ନୟାଗଡ଼, ଢେଙ୍କାନାଳ, ଭଦ୍ରକ ଏବଂ ଯାଜପୁରରେ ହିଟ୍ ୱେଭ୍ ସହିତ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରଚଣ୍ଡ ଗରମ ଅନୁଭୂତ ହେବ। 16ରୁ 18 ତାରିଖ ମଧ୍ୟରେ କଟକ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, କନ୍ଧମାଳ, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ହିଟ୍ ୱେଭ୍ ପରିସ୍ଥିତି ଦେଖାଦେବ। ଅଧିକାଂଶ ସ୍ଥାନରେ ତାପମାତ୍ରା 42ଡିଗ୍ରୀ ଟପିବା ସହିତ ଗୋଟିଏ ଦୁଇଟି ସ୍ଥାନରେ ପାରଦ 45ଡିଗ୍ରୀ ବି ଛୁଇଁପାରେ। ସିଧାସଳଖ ଯିବା, ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଦ୍ୱିତୀ, ଟିକେ ଚିନ୍ତା ବଢ଼ାଉଛି ସମସ୍ୟା, କାହିଁକିନା ଆମେ ଦେଖୁଛନ୍ତି ଲଗାତାର 2ରୁ 3 ଦିନ ହେଲାଣି ସକାଳ 7 ନ ବାଜୁଣୁ ଯେଉଁ ପ୍ରକାର ଗରମ ଗୁଳୁଗୁଳି ଅନୁଭୂତ ହେଉଛି, ଯେତିକି ଯେତିକି ଦିନ ବଢ଼ୁଛି ସେହି ଅନୁସାରେ ଗରମ ଏବଂ ଗୁଳୁଗୁଳି ମଧ୍ୟ ବଢ଼ୁଛି। ଆମେ କିଛି ସୂଚନା ପାଉଛନ୍ତି କେତେ ଦିନ ପର୍ଯ୍ୟନ୍ତ ଚାଲିବ ବା ହିଟ୍ ୱେଭ୍ କଣ୍ଡିସନ୍ସ ରହିବ, ତା ପରବର୍ତ୍ତୀ ସମୟରେ ପାଣିପାଗରେ କିଛି ପରିବର୍ତ୍ତନ ହେଇପାରେ କି, ଏବଂ ଏ ଯେଉଁ ହିଟ୍ ୱେଭ୍ ୱାର୍ଣ୍ଣିଂର ସମୟ ରହୁଛି ସେ ଭିତରେ କ'ଣ କ'ଣ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରିବା ଦରକାର?
ଦେଖନ୍ତୁ, ସପ୍ତାହେ ତଳେ ଆମେ ଗୋଟେ ଗ୍ରୀଷ୍ମ ଲହରୀର ସାମ୍ନା କରିଥିଲେ ଏବଂ କିଛି ଦିନର ବିରାମ ପରେ ପୁଣି 2-3 ଦିନ ହେଲା ଗ୍ରାଜୁଆଲି ଟେମ୍ପରେଚର ବଢ଼ିଛି ଏବଂ ଆଜିଠୁ ପୁଣି ଆଉଥରେ ବଢ଼ିବ। ଏନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସୋଆ ସିସି ନିର୍ଦ୍ଦେଶକ ଡକ୍ଟର ସରୋଜ ସାହୁ ଅଛନ୍ତି, କଥା ହେବା। ସାର୍, ଆଜିଠୁ ଟେମ୍ପରେଚର ବୃଦ୍ଧି ହେବ, କେମିତି କ'ଣ ରହିଛି ସାର୍ ଅପଡେଟ୍?
ନାଇଁ, ଆଗେ ଆପଣ ଯେଉଁ ଟେମ୍ପରେଚର ରହୁଥିଲା, ଆପଣଙ୍କର ବାୟୁମଣ୍ଡଳର ଯେଉଁ ପୃଥିବୀ ପୃଷ୍ଠ ଲାଗିଛି, ଲୋଅର ଲେବୁଲରୁ ଅପର ଲେବୁଲ ପର୍ଯ୍ୟନ୍ତ ଭାରିଏସନ୍ ରହୁଥିଲା। ଲୋ ଲେବୁଲରେ ଯଦି ପଶ୍ଚିମ ଦିଗରୁ ବା ଉତ୍ତର ପଶ୍ଚିମ ରହୁଥିଲା, ଅପର ଲେବୁଲରେ ଆପଣଙ୍କର ଉତ୍ତର ପୂର୍ବ ବା ଲାଇକ୍ that ରହୁଥିଲା। ସେଠି ଟେମ୍ପରେଚରଟା ଏତେ ଅଧିକ ବଢ଼ୁନଥିଲା, କିଛି ଜାଗାରେ ବଢ଼ିଥିଲା, 42, 43 ହେଇଥିଲା। କିନ୍ତୁ ଏବେଠୁ ଯେଉଁ ଦେଖୁଛି 15 ତାରିଖଠୁ ଆଉ ଯେଉଁ ସାମୁଦ୍ରିକ ପବନ ଥିଲା ଗୁରୁଚାପ, ସିଏ ଆଉ ତାର ନାହିଁ, ସେ ପୁରା ମାନେ ଦୁର୍ବଳ ହେଇଯାଇଛି ବା ସେ ତାର ଜଣାପଡ଼ୁନି ଏତେଟା। କିନ୍ତୁ ଏବେ ଯେଉଁ ୱିଣ୍ଡ ଫ୍ଲୋ ରହିବ ପ୍ରାୟ ଅଲମୋଷ୍ଟ ପଶ୍ଚିମ ବା ଉତ୍ତର ପଶ୍ଚିମ ଦିଗରୁ ଆସିବ। ବାୟୁମଣ୍ଡଳ ମାନେ ଲୋଅର ଲେବୁଲରେ ରହିବ, ଅପର ଲେବୁଲରେ ବି ରହୁଛି। ତାମାନେ ଟେମ୍ପରେଚର ବଢ଼ିବାର ସମ୍ଭାବନା ରହୁଛି, କାରଣ ସେଣ୍ଟ୍ରାଲ ଇଣ୍ଡିଆରେ କୌଣସି ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ଉତ୍ତର ପଶ୍ଚିମ ଭାରତ ଯେଉଁ ରାଜସ୍ଥାନ ଫାଜସ୍ଥାନ, ସେଠି ଗୋଟେ ଦୁଇଟା ଆସିବାର ରହିଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ସେଠି କିଛି ପାଗରେ ଚେଞ୍ଜ ହେଇପାରେ। କିନ୍ତୁ ସେଣ୍ଟ୍ରାଲ ଇଣ୍ଡିଆ ବା ତା ନିୟର ବାଇ ଯେଉଁ ରିଜିଅନ୍ ଅଛି ସେଠି ଗରମ ରହିବ। ଆଉ ସେପଟୁ ଯେତେବେଳେ ପବନ ଆସୁଛି ଓଡ଼ିଶାରେ ମଧ୍ୟ ଗରମ ରହିବ। ଓଡ଼ିଶାରେ ମଧ୍ୟ ଆପଣଙ୍କର ଯେଉଁ ରହୁଛି ଆକାଶ ମେଘମୁକ୍ତ ରହିବ ଏବଂ ସାମୁଦ୍ରିକ ପବନର ପ୍ରଭାବ ରହିବନି। ଲୋକାଲି ବି ଟେମ୍ପରେଚର ବଢ଼ିବ, ପ୍ଲସ୍ ସେଠୁ ଯେଉଁ ଗରମ ପବନ ଆସିବ ତା ଫଳରେ ଆନାଦର 3 ଟୁ 4 ଡିଗ୍ରୀ ବଢ଼ିଯିବ, ଯେଉଁଟାକୁ ଆଡ଼ଭେକ୍ସନ୍ ଅଫ୍ ହିଟ୍ କହୁଛନ୍ତି, ବଢ଼ିଯିବ, ଯାହାଫଳରେ ଟେମ୍ପରେଚର ଅଧିକାଂଶ ଜାଗାରେ 40 ଡିଗ୍ରୀ ବା ତାଠାରୁ ଅଧିକ ରହିବ। ସମୟ ସମୟ ଟେମ୍ପରେଚର ବଢ଼ିକିରି 43, 44 ଡିଗ୍ରୀ ମଧ୍ୟ ହେଇଯିବ। କାରଣ ଯାହା ମଡ଼େଲରୁ ଜଣାପଡ଼ୁଛି ଇଏ ଗୋଟେ ବଡ଼ ଅବଧି ରହିବ। ଯଦିଓ 22 ତାରିଖରୁ ପୁଣି ଗୁରୁଚାପର ସମ୍ଭାବନା ରହୁଛି, ସେଥିରେ ଥୋଡ଼ା ବହୁତ ଟେମ୍ପରେଚର 2 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ, କିନ୍ତୁ ଅଧିକାଂଶ ଜାଗାରେ 40 ଡିଗ୍ରୀ ରହିବ।
ସାର୍, କେଉଁ ପ୍ରାନ୍ତରେ ଓଡ଼ିଶାର ବେଶୀ ହିଟ୍ ଜଣାପଡ଼ିବ ଏବଂ ହିଟ୍ ୱେଭ୍ର ଲହରୀ ରହିବ?
ଓଡ଼ିଶାରେ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ, ଉପକୂଳ ରହିବ। କିନ୍ତୁ ଉତ୍ତର ପଶ୍ଚିମ ଦିଗରୁ ଯେତେବେଳେ ପବନ ଆସେ ବା ପଶ୍ଚିମ ଦିଗରୁ ପବନ ଆସେ, ସମୟ ସମୟ ଦେଖାଯାଇଛି ଉପକୂଳ ପାର୍ଟରେ ଟେମ୍ପରେଚର ଅଧିକା ରେକର୍ଡ଼ କରେ ଆଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷା, 1 ଅର୍ 2 ଡିଗ୍ରୀ ଫରକ ରହିଥାଏ। କିନ୍ତୁ ଇନ୍ ଜେନେରାଲ ଆଭ୍ୟନ୍ତରୀଣ ଓଡ଼ିଶାରେ ଏବେ 40 ଡିଗ୍ରୀରୁ ସବୁ ଜାଗାରେ ଅଧିକ ରହିବ, ଅଧିକ ଟେମ୍ପରେଚର। କେଉଁଦିନ 43, 42 ଏମିତି ଭ୍ୟାରି କରିବ, କିନ୍ତୁ 40 ଡିଗ୍ରୀରୁ ଅଧିକ ରହିବ ସବୁ ଜାଗାରେ ପ୍ରାୟ ଆଭ୍ୟନ୍ତରୀଣ ଓଡ଼ିଶାରେ।
ବିଲକୁଲ 40 ଡିଗ୍ରୀ ଉପରେ ରହିବ ପ୍ରାୟତଃ ସହରର ତାପମାତ୍ରା।
ଉପକୂଳରେ ଚେଞ୍ଜ ହେଇପାରେ, ଡିପେଣ୍ଡ।
ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ଯାହା ସୋଆ ସିସି ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହୁଛନ୍ତି। ଏବଂ ଦ୍ୱିତୀକୃଷ୍ଣ ପହି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।